ନମସ୍କାର, ଇ କୁକିଂ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଣେଶ। ଆଜି ଆମେ ବନେଇବା ସୋୟାବିନ୍ ଖୁରୁମା, ଯେଉଁଟାକି ବହୁତ ବଢ଼ିଆ ଆଇଟମ୍। ଆଇଟମ୍ ଟିକେ ଆପଣ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଦରକାର ହେଉଥିବା ସାମଗ୍ରୀ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ କୁକିଂ ରିଲେଟିଭ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆମେ ଏଠି ନେଇଛେ ଗୋଟେ ବୋଲ୍ ସୋୟାବିନ୍, ଯେଉଁଟା ଆମର 100 ଗ୍ରାମ, 100 ଗ୍ରାମ ସୋୟାବିନ୍, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍, ଦୁଇଟି ଆଳୁ, ଆଉ କିଛି ଫ୍ରେଶ୍ ଧନିଆ ପତ୍ର, 3ରୁ 4ଟି କଞ୍ଚା ଲଙ୍କା। ଆମେ ଏଠି ନେଇଛେ କିଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆମେ ନେବା ଏଠି ଗୋଟେ ନଡ଼ିଆ, ଯାହାକି ଆମେ ଅଧା ୟୁଜ୍ କରିବା। ଅଧା ନଡ଼ିଆର ପେଷ୍ଟ କରିକି ଆମେ ତା'ର ରସକୁ ୟୁଜ୍ କରିବା। ଦେଖିବା ମସଲା ଏବେ ହଳଦୀ, ଯାହାକି ଅଧା ଟିସ୍ପୁନ୍ରୁ ଅଳ୍ପ କମ୍ ଅଛି, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଚିନି, ତେଲ ବଡ଼ 4 ଚାମଚ ତେଲ। ଏବେ ଦେଖିବା ପ୍ରଣାଳୀ। ଏଠି ଗରମ ପାଣି ନେଇଛୁ ଗୋଟେ ବୋଲରେ। ଆମେ ତାକୁ 4ରୁ 5 ମିନିଟ୍ ତାକୁ ଗରମ ପାଣିରେ ସୋୟାବିନ୍କୁ ଛାଡ଼ିଦେବା, ଯାହାଫଳରେ କି ସେ ଫୁଲିଯିବ ଭଲ ଭାବରେ। ଚାଲନ୍ତୁ ନେଇଥିବା ଆଳୁ, ପିଆଜ, ଟମାଟୋ ଚଟାପଟ କାଟିଦେବା। ଅଧା ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ତା ରସକୁ ଆମେ ଏଠି ୟୁଜ୍ କରିବା। ଆମେ ଛାଣିଦେବା। ଆମର ସୋୟାବିନ୍ ଭଲ ଭାବରେ ଫୁଲିଗଲାଣି, ତାର ପାଣି ଭଲ ଭାବରେ ଚୁପୁଡ଼ିକି ତାକୁ ଛାଣିଦେବା। ଏବେ ଆମେ ତାକୁ ଗୋଟେ ଚାମଚ ତେଲ ଦେଇକି ତାକୁ ଟିକେ ଭାଜିଦେବା। ଆମେ ଏଠି ମନେ ରଖିବା, ତାକୁ ବେଶୀ ଭାଜିବାନି, ବେଶୀ କଲର୍ କରିବାନି। ଗ୍ରେଭି ଆମର ଟିକେ ହାଲକା ମିଠା ରହିବ, ତ ସେଥିପାଇଁ ତାକୁ ହାଲକା କଲର୍ ଆସିଲା ପରେ ଦେଖନ୍ତୁ ଏଠି କଲର୍ ଆମର ଆସିଯାଇଛି, ଏତିକି କଲର୍ ଆମେ ରଖିବା। ଯେମିତି ସୋୟାବିନ୍ଟି ଖାଇଲେ ଆମକୁ ମିଠା ମିଠା ଲାଗିବ ଟିକେ। ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଯେମିତି କଲର୍ ଦେଖୁଛନ୍ତି ଏତିକି କଲର୍ ରଖିବା, ହାଲକା କଲର୍। ଏବେ ଆମେ ଆଳୁକୁ ଭାଜିଦେବା। ଏଇଠି ଆମେ ଗୋଟେ ଚାମଚ ତେଲରେ ଆଳୁକୁ ଭାଜି ନେବା। ଆଳୁକୁ ମଧ୍ୟ ପୁରା ଭାଜିବାନି, ତାକୁ ଗୋଟେ ଚାମଚ ତେଲ ଦେଇକି ତାକୁ ମଧ୍ୟ ହାଲକା ଭାଜିବା। ଗ୍ରେଭି ବନାଇବା ପାଇଁ ଆମେ ଗୋଟେ ହାଣ୍ଡି ନେବା। ହାଣ୍ଡି ଆମର ଗରମ ହେଇଯାଇଛି। ଆମେ ଏଥିରେ ଦେବା 2 ଚାମଚ ତେଲ। ତେଲକୁ ଆମେ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଲା ପରେ ଏଥିରେ ଦେବା ଆମେ ଛୋଟ ଡାଲଚିନି ଖଣ୍ଡେ ଆଉ ଗୋଟେ ଗୁଜୁରାତି। ତାପରେ କଞ୍ଚା ଲଙ୍କା ଦେବା। ଏବେ ପିଆଜକୁ ପକାଇଦେବା। ପତଳା ପତଳା କରି କାଟିଥିଲେ ପିଆଜ। ଆମେ ପିଆଜକୁ ଟିକେ ତେଲରେ ଭାଜିବା, ବେଶୀ ବ୍ରାଉନ୍ କରିବାନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ଆମେ।
ଆମର ବ୍ରାଉନ୍ କଲର୍ ହେଇ ଆସିଛି। ଏତିକି ବ୍ରାଉନ୍ କଲର୍ ରଖିବା ଆମେ ପିଆଜକୁ। ଏବେ ଦେବା ଆମେ ଏଥିରେ କାଟିଥିବା ଟମାଟୋ ଛୋଟ ଛୋଟ। ଆକୁ ଆମେ ଭଲ ଭାବରେ ଟିକେ ମିଶାଇବା, ଯେମିତି ଟମାଟୋ ଆମର ଟିକେ ମେଲ୍ଟ ହେଇଯିବ ଟିକେ ପିଆଜ ସାଥିରେ। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ। ଆମେ ଏଠି ଅଦା ରସୁଣ ପେଷ୍ଟରେ ଟିକେ ପାଣି ମିଶାଇଥିଲୁ, ଟିକେ ଟମାଟୋ ଆଉ ପିଆଜ ଭଲ ଭାବରେ ଫିଟିବା ପାଇଁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟରେ ଆମେ ଏଠି ହାଫ୍ କପ୍ ପାଣି ମିଶାଇ ଦେଇଥିଲୁ। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯାହାକି ଭଲ ଭାବରେ ଟିକେ ମିଶିଯିବ ଟମାଟୋ ପିଆଜ। ଆକୁ ଅଳ୍ପ ପାଣି ଦେଇକି ଚଲାନ୍ତୁ ଟିକେ ମିଶିଲା ପର୍ଯ୍ୟନ୍ତ ଟମାଟୋ। ଟମାଟୋ ଆମର ଟିକେ ଭଲ ଭାବରେ ଟିକେ ମିଶି ଯାଇଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ, ଭଲ ଭାବରେ ମିଶିଯିବ। ଧ୍ୟାନ ରଖିବେ ନ ଲାଗିବ ଯେମିତି, ଏଠି ଲାଗିଗଲେ ପୋଡ଼ା ପୋଡ଼ା ବାସ୍ନା ହେବ। ଦେବା ଚିନି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ନେଇଥିଲେ ଆମେ। ଏବେ ଦେବା ମସଲା। ଆମେ ଏଠି ସବୁ ମସଲା ଏକା ସାଥିରେ ପକାଇ ଦେଉଛେ। ତାକୁ ଭଲ ଭାବରେ ମିଶାଇଦେବା ଆମେ। ମିଶାଇ ସାରିଲା ପରେ ହାଲକା ପାଣି ଦିଅନ୍ତୁ। ଆପଣ ଏଠି ମନେ ରଖିବେ, ମିଡ଼ିୟମ୍ ଫାୟାର୍ ତାକୁ ଟିକେ କୁକ୍ କରନ୍ତୁ, ନହେଲେ ମସଲା ଟିକେ ଲାଗିବାର ସମ୍ଭାବନା ଅଛି। ସ୍ୱାଦ ଅନୁସାରେ ଲୁଣ, ତାକୁ ମିଶାଇ ଦିଅନ୍ତୁ ଭଲ ଭାବରେ। ମସଲାଟାକୁ ଆମେ କିଛି ସମୟ ଛାଡ଼ିଦେବା, ଟିକେ ଭଲ ଭାବରେ ମିଶିଗଲା ପରେ ତାପରେ ଦେବା ନଡ଼ିଆ ରସ। ଗୋଟେ ବୋଲ୍ ନଡ଼ିଆ ରସ ନେଇଥିଲେ। ତ ମସଲା ହେଇଯାଇଛି, ଆମେ ଏଥିରେ ନଡ଼ିଆ ରସ ମିଶାଇ ଦେଇଛୁ। ତାକୁ ଟିକେ ଭଲ ଭାବରେ ମିଶାଇଦେବା, ଯେମିତି ନଡ଼ିଆ ରସ ମସଲା ଭଲ ଭାବରେ ମିଶିଯିବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, 4ରୁ 5 ମିନିଟ୍ ତାକୁ ଘୋଡ଼େଇ ଦେବା ଆମେ। ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ ଆଡ଼୍ କରିବା ଆମର ଆଳୁ ଆଉ ସୋୟାବିନ୍। ଆମର ମସଲା ଏବେ ତ ରେଡ଼ି ହେଇଯାଇଛି। ଆମେ ଏଥିରେ ଦେବା ଏଥିରେ ଛାଣିକି ରଖିଥିବା ଆଳୁ ଆଉ ସୋୟାବିନ୍। ଭିଡ଼ିଓଟି ଟିକେ ଲମ୍ବା ହେଉଛି, ଆପଣ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଆଳୁ ସୋୟାବିନ୍ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଳୁ ସୋୟାବିନ୍ ଟିକେ ଭଲ ମିଶିଗଲା ପରେ, ଟିକେ ଫୁଟିଗଲା ପରେ ମସଲାଟା, ସେଥିରେ ଆମେ ପାଣି ଦେବା। ଆମେ ଏଠି ଗୋଟେ ବୋଲ୍ ପାଣି ଦେଇଛୁ। ଆପଣ ଯଦି ଏଇ ଗୋଟେ ବୋଲ୍ ପାଣି, ଏଇଟା ଗ୍ରେଭିଟା ଟିକେ ସେମି ଗ୍ରେଭି ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଆପଣ ସେଇ ହିସାବରେ ପାଣି ଦିଅନ୍ତୁ। 7ରୁ 8 ମିନିଟ୍ ଆମେ ତାକୁ ଘୋଡ଼େଇ ରଖିଦେଇଥିଲୁ, ଯାହାକି ଆମର ଆଳୁଟି ଦେଖିବା ଭଲ, ଆଳୁଟି ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ତ, ଆମର ଏବେ ହେଇଗଲା, ରେଡ଼ି ହେଇଗଲା। ଆମେ ଏଥିରେ ଦେବା ଧନିଆ ପତ୍ର, ଯାହା ଆମେ କାଟିକି ରଖିଥିଲେ।
ଆମର ସୋୟାବିନ୍ ଖୁରୁମା ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ଭାତ ଆଉ ରୁଟି ସାଥିରେ ଖାଇବା ପାଇଁ ବହୁତ ବଢ଼ିଆ ରହିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ହଁ, ପୁଣି ଥରେ କହି ରଖୁଛୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।